ମହିଳା ସଂରକ୍ଷଣ ବିଲ୍ କାଟ ଖାଇ ନାହିଁ। ମହିଳା ସଂରକ୍ଷଣ ବିଲ୍ ତ 2023 ମସିହାରୁ ସର୍ବସମ୍ମତ କ୍ରମେ ଗୃହୀତ ହେଇସାରିଛି ସଂସଦରେ। ତାକୁ କାର୍ଯ୍ୟକାରୀ ନ କରି 2.5 ବର୍ଷ ଧରି ପକେଇ ରଖିବାର କଣ ଦରକାର ଥିଲା? ଏବଂ ଯେତେବେଳେ ଚାରିଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଚାଲିଛି, ସେତେବେଳେ ପୁଣି ଥରେ ତାକୁ 131ତମ ସମ୍ବିଧାନ ସଂଶୋଧନ ଆଇନ ଆକାରରେ ସଂସଦରେ ଆଗତ କରିବା, ଏଟା ତଞ୍ଚକତା ଛଡା ଆଉ କିଛି ନୁହଁ। ଏବଂ ସେମାନେ ଯଦି କେବଳ ମହିଳା ସଂରକ୍ଷଣ ବିଲ୍ ଆଣିଥାନ୍ତେ, ତାହେଲେ କଥା ଅଲଗା ହେଇଥାନ୍ତା। ସେମାନଙ୍କର ଅଭିପ୍ରାୟ, ଅଭିସନ୍ଧି ଅଲଗା ଥିଲା। କୌଣସି ପ୍ରକାର ନିଜ ଇଚ୍ଛା ଅନୁସାରେ ଯେମିତି ଆଗକୁ ଆହୁରି ଅଧିକ ସିଟ୍ ଜିତି ପାରିବେ, ସେଥିପାଇଁ ସେମାନେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନକୁ ଏକତରଫା କରେଇ ନେବା ପାଇଁ ଚେଷ୍ଟା କରୁଥିଲେ। କାଷ୍ଟ ସେନ୍ସସ୍ ନ କରି ବା ଜାତି ଜନଗଣନା ନ କରି କେମିତି ଆପଣ ଡିଲିମିଟେସନ କରେଇ ଦେଇପାରିବେ? ଯଦି ଆପଣ କରେଇବା ପାଇଁ ଚାହୁଁଥିଲେ ମହିଳା ସଂରକ୍ଷଣ କଥା, ତାହେଲେ 2011କୁ ଭିତ୍ତି କରିକି ଯଦି କରେଇବାକୁ ଚାହୁଁଥିଲେ, ତାହେଲେ ଆପଣ 2024 ନିର୍ବାଚନରେ ତାକୁ ଲାଗୁ କରିଦେଇଥାନ୍ତେ। ତେଣୁ ଅଭିପ୍ରାୟ ଅତି ସ୍ପଷ୍ଟ ହେଇଯାଇଛି। ସେମାନେ ତାକୁ ଯୋଉ ବାଗରେ, ଯୋଉ ଢଙ୍ଗରେ କରିବା ପାଇଁ ଚେଷ୍ଟା କରୁଥିଲେ, ତାକୁ ହିଁ କଂଗ୍ରେସ ବିରୋଧ କରିଛି। ଯଦି ସବୁ ଦଳକୁ ସେମାନେ ଆସ୍ଥାକୁ ନେଇଥାନ୍ତେ, କନଫିଡେନ୍ସକୁ ନେଇଥାନ୍ତେ ଏବଂ ଏଇଟା କରିଥାନ୍ତେ, ତାହେଲେ କଂଗ୍ରେସ ସମେତ ସବୁ ରାଜନୈତିକ ଦଳ ସମର୍ଥନ କରିଥାନ୍ତେ। ଏବଂ କଂଗ୍ରେସ ମହିଳା ସଂରକ୍ଷଣ ପାଇଁ, ମହିଳାମାନଙ୍କର ଉତ୍ଥାନ ପାଇଁ କଣ କରିଛି, ସେଇଟା ବିଜେପି ସାର୍ଟିଫିକେଟ ଦରକାର ନାହିଁ। ତେଣୁ 1989 ମସିହାରେ ରାଜୀବ ଗାନ୍ଧୀ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ, ଯିଏକି ପଞ୍ଚାୟତ ସ୍ତରରେ ଏବଂ ଅର୍ବାନ ଲୋକାଲ ବଡିଜ ମାନଙ୍କରେ 33% ସଂରକ୍ଷଣ କରେଇଥିଲେ। ଖାଲି ସେତିକି ନୁହଁ, ସେଇଥର ହିଁ ସେପ୍ଟେମ୍ବରରେ ରାଜ୍ୟସଭାରେ 7ଟି ଭୋଟରେ କାଟ ଖାଇଗଲା, ନହେଲେ ସଂସଦ ଏବଂ ବିଧାନସଭାରେ ସିଏ ବ୍ୟବସ୍ଥାପିକା ସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରେଇ ଦେଇ ପାରିଥାନ୍ତେ। ତାପରେ 92 ମସିହାରେ ନରସିଂହା ରାଓ ସରକାର ମଧ୍ୟ କରେଇଥିଲେ, ସଂରକ୍ଷଣ ଭିତରେ ସଂରକ୍ଷଣ କରେଇଥିଲେ 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା। ଖାଲି ସେତିକି ନୁହଁ, 2010ରେ ମନମୋହନ ସିଂ ସରକାର ମଧ୍ୟ 108ତମ ସମ୍ବିଧାନ ସଂଶୋଧନ ଆଇନ ବିଲ୍ ଆଣି ତାକୁ ରାଜ୍ୟସଭାରେ ପାସ୍ କରେଇ ଦେଇଥିଲେ। ତେଣୁ କଂଗ୍ରେସ ମହିଳାମାନଙ୍କର ବିରୋଧୀ ବୋଲି କହି ବିଜେପି ଯୋଉ ମହିଳାମାନଙ୍କର ତ୍ରାଣକର୍ତ୍ତା ସାଜିବା ପାଇଁ ଚେଷ୍ଟା କରୁଛି, ଏଟା ଏକଦମ ସତ୍ୟର ଅପଳାପ ଛଡା ଆଉ କିଛି ନୁହେଁ।